ହାଏ, ହ୍ୟାଲୋ, ନମସ୍କାର। ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଅପେକ୍ଷା କରିଥିବା ଆପଣଙ୍କ ବହୁ ପ୍ରତୀକ୍ଷିତ ଦଶମ ବା ମ୍ୟାଟ୍ରିକ୍ ରେଜଲ୍ଟ ଆଜି ବାହାରିବାକୁ ଯାଉଛି। କେଉଁ କେଉଁ ୱେବସାଇଟ୍ ରେଜଲ୍ଟ ବାହାରିବ ଆଉ ଆପଣ କିପରି ରେଜଲ୍ଟ ଦେଖିବେ, ସେଥିପାଇଁ ମୋ ଭିଡ଼ିଓକୁ ପୁରା ଭାବରେ ଦେଖନ୍ତୁ। ଆଉ ଯେଉଁ ୱେବସାଇଟ୍ରେ ଆପଣ ରେଜଲ୍ଟ ବାହାରିବ, ତା'ର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡେରି ନକରି ଜଲ୍ଦି ମୋ ଭିଡ଼ିଓ ଦେଖନ୍ତୁ। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ଇଣ୍ଡିଆ ରେଜଲ୍ଟ। ସେଠାରେ ଆସିଥିବା ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏହିପରି ଇଣ୍ଟରଫେସ୍କୁ ଆସିଯିବେ। ଦେଖନ୍ତୁ, ଲେଖା ଅଛି Board of Secondary Education Odisha. ସେ ସେକେଣ୍ଡାରୀ କ୍ଲିକ୍ କରନ୍ତୁ। ତାପରେ ଆପଣ ଏହିପରି ଇଣ୍ଟରଫେସ୍କୁ ଆସିଯିବେ, ଯେଉଁଠିକି ଦୁଇଟି ୱେବସାଇଟ୍ର ଲିଙ୍କ୍ ଅଛି, ଆନୁଆଲ୍ HSC examination result 2024, ଆଉ ଗୋଟେ ଅଛି ମଧ୍ୟମ ସାଂସ୍କ୍ରିଟ ଏକ୍ଜାମିନେସନ୍ ରେଜଲ୍ଟ 2024। ଆପଣଙ୍କର ଦଶମ ରେଜଲ୍ଟ ବାହାରିବ। ଆପଣ ପ୍ରଥମରେ ଥିବା ରୋଲ୍ ନମ୍ବର ଯେଉଁଠି ଅଛି, ସେଇଠି ଆପଣ ରୋଲ୍ ନମ୍ବର ପୁଟ୍ କରନ୍ତୁ ଓ ସର୍ଚ୍ଚ କରିକି ଆପଣ ରେଜଲ୍ଟ ଦେଖିପାରିବେ। ତା ଛଡ଼ା ଏହି ଯେଉଁ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଜଲ୍ଦି ଯାଆନ୍ତୁ, ଆପଣଙ୍କ ରେଜଲ୍ଟ ଜଲ୍ଦି ଦେଖନ୍ତୁ। ମୁଁ କହିଦେବାକୁ ଚାହେଁ, ଦିନ 3ଟା ପରେ ଆପଣଙ୍କ ରେଜଲ୍ଟ ବାହାରିବ। ଆଉ ଏହା ଛଡ଼ା ଆଉ ଏକ ୱେବସାଇଟ୍ ଅଛି, ଯେଉଁଥିରେ କି ଆପଣ ମଧ୍ୟ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ସେଇଟା ହେଉଛି କ'ଣ ନା bseodisha.ac.in। ସେଥିରେ ଯାଇକି ଆପଣ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଚାଲନ୍ତୁ ଦେଖିବା ଆସି ରେଜଲ୍ଟ ବାହାରିଲାଣି ନା ନାହିଁ। ଏପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ସେଥିରେ ପ୍ରକାଶ ପାଇନି। ଦିନ 3ଟା ପରେ ସେଥିରେ ରେଜଲ୍ଟ ପ୍ରକାଶ ପାଇବ। ଆପଣ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବେ, ଆପଣ ଜଲ୍ଦି ଯାଆନ୍ତୁ, ଆପଣ ରେଜଲ୍ଟକୁ ଦେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।